ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ବନେଇବା ଚିକେନ୍ କଷା। ଏଇ ପ୍ରଣାଳୀଟା ଯେଉଁ ମୁଁ ଆପଣମାନଙ୍କୁ କହିବି, ଶିଖେଇବି, ବହୁତ ଇଜି ପ୍ରଣାଳୀଟା, ମାନେ ବହୁତ ଇଜି ପ୍ରୋସେସଟା। ଆଉ ସେଇଟାକୁ ମୋତେ ମୋ ଭାଉଜ ଶିଖେଇଥିଲେ। ଦେଖନ୍ତୁ, ମୁଁ ଚିକେନ୍ ଗୁଡ଼ାକୁ ଧୋଇକି ରଖିଛି। ଏଥିରେ ଆମେ କ'ଣ କରିବା, ମସଲାଟା ଦେଖ, ଖାଲି କଞ୍ଚା ଲଙ୍କା, ଡାଲଚିନି, ଅଦା, ରସୁଣ, ଜିରା ଆଉ ଗୋଟେ ଇଲାଇଚି ନେଇକି ବାଟିକି ରଖିଛି। ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଦେଖନ୍ତୁ, ରଖିଛି। ଚିକେନକୁ ଲେମ୍ବୁ ଟିକେ ପକାଇକି ଚିପୁଡ଼ିକି ମୁଁ ଗୋଳେଇ ଦେଲି। ତାପରେ କ'ଣ କରିବା ଆମେ, ସେ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଦେଖନ୍ତୁ, କଞ୍ଚା ଲଙ୍କା ବାଟିଛି ମସଲାଟା, ସେ ମସଲାଟାକୁ ମୁଁ ପକାଇଦେବି। ଆଉ ହଳଦୀ ଗୁଣ୍ଡ ଦେବା, ତାପରେ ଲଙ୍କା ଗୁଣ୍ଡ ଦେବା ସେଇଥିରେ ଚିକେନରେ। ତାପରେ ମୁଁ 5-7ଟା ପିଆଜ କାଟିକି ରଖିଛି ଆଉ ଗୋଟେ ଛୋଟ ଟମାଟୋ କାଟିକି ରଖିଛି। ସେଇ କଞ୍ଚା ଟମାଟୋ ଆଉ ପିଆଜକୁ ଆମେ ସେଇଥିରେ ପକାଇଦେବା, ପୁରା ପକାଇଦେବା। ତାପରେ କ'ଣ କରିବା, ଆମେ ତାକୁ ଟିକେ କଳା ମରିଚ ଗୁଣ୍ଡ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଗୋଳେଇ ଦେବା। ଛୋଟିଆଟା ଏଟା ଜାଗା ହେବନି, ସେଥିପାଇଁ ମୁଁ କ'ଣ କରିବି, ବଡ଼ଟେ ଗୋଟେ ବଡ଼ ବର୍ତ୍ତନରେ ତାକୁ ପକାଇକି ଗୋଳେଇ ଦେବି। ଭଲରେ ଗୋଳେଇ ଦେଇକି ଅଧଘଣ୍ଟାଏ ଘୋଡ଼େଇକି ଆମେ କ'ଣ କରିବା, ଆକୁ ଛାଡ଼ିଦେବା। ଘୋଡ଼ାଇକି ଅଧଘଣ୍ଟାଟେ ଛାଡ଼ିଦେବା। ତାପରେ ଆମେ କ'ଣ କରିବା, କଡ଼େଇ ବସେଇବା। କଡ଼େଇରେ କିଛି ତେଲ ଦେବା। ତେଲକୁ କ'ଣ କରିବା, ଆମେ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ସେଥିରେ ଟିକେ ଚିନି ଦେବା ବା ଗରମ ହେବା ପାଇଁ ଛାଡ଼ିଦେବା। ଦେଖ, ମୁଁ ଯେଉଁ ରଖିଥିଲି ମସଲାଟା ଗୋଳେଇକି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଆମର ଚିନି ବି ପୁରା ଗରମ ହେଇଗଲାଣି। ସେଥିରେ ଲଙ୍କା ଗୁଣ୍ଡ ଟିକେ ଦେବା, କାହିଁକିନା ଗ୍ରୀନ୍ ଗ୍ରୀନ୍ ତ କଲର୍ ଆସିବ, ସେଥିପାଇଁ ମୁଁ ଟିକେ ଚିନି ଦେଇଛି। ଚିନି ଦେଲେ କଲର୍ଟା ଟିକେ ଚିକେନର ଭଲ ଆସିବ। ତାପରେ ଆମେ ଯେଉଁ ଗୋଳେଇକି ରଖିଥିଲେ, ଦେଖିଲେ, ସେଇ ଚିକେନକୁ ଆମେ କ'ଣ କରିବା, ତେଲ ଆଉ ଚିନି ହଳଦୀ ଗୁଣ୍ଡ ଦେଲା ପରେ ଟିକେ କଲର୍ ଚେଞ୍ଜ ହେଲା ପରେ ଆମେ ୟାକୁ ଢାଳିଦେବା। ତାକୁ କଷିବା ଆମେ ମୋ ଟାଇମ୍ କଷିବା। ଟିକେ ଗରମ ମସଲା ଗୁଣ୍ଡ ଦେବା। ତାପରେ ଘୋଡ଼େଇ ଦେବା ଆମେ କିଛି ସମୟ। ଗ୍ୟାସକୁ ଟିକେ ସ୍ଲୋ କରିକି ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ 10 ମିନିଟ୍ ପରେ ତାକୁ ବାହାର କଲି ଆଉ କଷିଲି, ଆଉ ଟିକେ କଷିଲି। ତାପରେ କ'ଣ କରିବା, ଆଉ 10 ମିନିଟ୍ 15 ମିନିଟ୍ ଆମେ ତାକୁ କ'ଣ କରିବା, ଆଉ ଥରେ ଘୋଡ଼େଇ ଦେବା। ଟିକେ କଷିଦେବା। କଷି ଦେଇକି ଆମେ ଆଉ 10-15 ମିନିଟ୍ ଘୋଡ଼େଇ ଦେବା। ଜମା ତାକୁ ପାଣି ଦେବେନି, ସେଇଥିରେ ହିଁ ସେ ସିଝିବ। ତା ଝୋଳଟା ଭଲ ଲାଗିବ, କମ୍ ଝୋଳ ରହିବ ଆଉ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ହେଇ ଆସିଲାଣି। ହେଇଠି 15 ମିନିଟ୍ ମୁଁ ଘୋଡ଼େଇକି ବାହାର କରିଦେଲି ପ୍ଲେଟ୍। ଏବେ ସିଝି ଆସିଲାଣି। ଏତେ ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ଟିକେ ଦେବା। ତାପରେ ଆମେ କ'ଣ କରିବା, ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିକେନ୍ ବି ସିଝି ଯାଇଛି ଆଉ ପିଆଜ ବି ପୁରା ମେଲ୍ଟ ହେଇଯାଇଛି, ମିଳିଯାଇଛି। ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ ଆଉ ଇଜି ପ୍ରୋସେସଟା, ସମସ୍ତେ ଚାହିଁଲେ କରିପାରିବେ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।